ଆଉ ଆଜି ପିଲାମାନଙ୍କୁ ଏକ ସୁଯୋଗ ମିଳିଛି ଯେ ସେମାନେ ମେଳା ବୁଲି ଦେଖିବେ। ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସବୁ ବିକ୍ରି ହେଉଛି ଏଇଠି। ସେମାନେ ବି ଏଇଠି ଚମ୍ପାରନ ମଟନ ଖାଇକି ନିଜକୁ ଏନ୍ଜୟ କଲେ ବହୁତ, ଆଉ ମେଳା ବୁଲିକି ବହୁତ ଖୁସି ହେଲେ।
ନମସ୍କାର, ମୁଁ ସୋନାଲିସା ମହାପାତ୍ର। ଆମର ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ ଫେୟାର ଜନତା ମଇଦାନରେ ଆରମ୍ଭ ହୋଇଯାଇଛି। ଆଉ ମୁଁ ସବୁ ଟ୍ରେଡ଼ ଫେୟାର ବୁଲିଛି, କିନ୍ତୁ ଏଇ ଟ୍ରେଡ଼ ଫେୟାର ଯେଉଁଟା ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଅର୍ଗାନାଇଜ୍ ହେଇଥାଏ, ଏଇଟା କିଛି ନିଆରା, କାରଣ ଏଠି ସବୁ ବର୍ଗର ଛୋଟଠୁ ଆରମ୍ଭ କରି ପ୍ରାପ୍ତବୟସ୍କ ସବୁ ଲୋକମାନେ ଏଠି ଏନ୍ଜୟ କରିପାରିବେ। ଆଉ ଆଜି ସ୍ପେସିଆଲି ମୁଁ ପ୍ରତିଭା ଆଶ୍ରମର ଛୋଟ ଛୁଆମାନଙ୍କୁ ଇନଭାଇଟ୍ କରିଥିଲି, ସେମାନେ ଆସିଥିଲେ। ଆଉ ସେମାନେ ଛୁଆମାନେ ତାଙ୍କର ପରଫର୍ମାନ୍ସ ଦେଖେଇଲେ ଷ୍ଟେଜ୍ରେ, ସେମାନେ ଡ୍ୟାନ୍ସ କଲେ। ଆଉ ସେମାନଙ୍କର ଯେଉଁ ଅନ୍ତର୍ନିହିତ କଳା ଅଛି, ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଥାନ୍ତି, ସେଇଟା ତାଙ୍କର ପରିପ୍ରକାଶ କରିପାରିଲେ, ସେମାନେ ବି ଖୁସି ହେଲେ। ଆଉ ସେମାନେ ବି ମେଳା ବୁଲିକିନା ବହୁତ ଖୁସି ଅଛନ୍ତି। ଆଉ ସେମାନେ ଏଠି ଚମ୍ପାରନ ମଟନରେ ସେମାନେ ଖାଇକିନା ବି ଯିବେ। ଆଉ ମୁଁ ଭାବୁଛି ଛୁଆମାନେ ଖୁସି ଅଛନ୍ତି, ସେମାନେ ହିଁ ନିଜେ କହିବେ କେତେ ଖୁସି ଅଛନ୍ତି। ଆମେ ଚେଷ୍ଟା କରିପାରିବା, ଯେହେତୁ ଆମେ ନିଜେ ନିଜ ଛୁଆମାନଙ୍କୁ ସବୁବେଳେ ବୁଲଉଛେ, କିନ୍ତୁ ସେମାନଙ୍କୁ ଆମେ ଯଦି କିଛିଟା ସମୟ ବାହାର କରିନା ତାଙ୍କ ପାଇଁ ଆମେ କିଛି କରିପାରିବା, ଛୋଟ ଛୋଟ ଛୁଆମାନଙ୍କ ପାଇଁ, ମୁଁ ସେୟା କହିବି, ସମସ୍ତଙ୍କୁ ଅନୁରୋଧ କରିବି, ଆମେ ନିଜ କାମକୁ ତ କରୁଛେ, କିନ୍ତୁ ସେଇ ଛୁଆମାନେ, ଛୋଟ ଛୋଟ ଛୁଆମାନେ, ନିରୀହ ଛୁଆମାନେ, ତାଙ୍କ ମୁହଁରେ ଯଦି ଟିକେ ଖୁସି, ଟିକେ ହସ ଦେଇପାରିବା, ସେଇଟା ଆମକୁ ଶାନ୍ତି ଦେବ। ଧନ୍ୟବାଦ।
ମୋ ନାଁ ମହମ୍ମଦ ଜାହିର, ମୁଁ ପ୍ରତିଭା ଆଶ୍ରମର ଫାଉଣ୍ଡର ସେକ୍ରେଟାରୀ। ଆଜି ଏଇ ଫେୟାରରେ ଆମକୁ ଗୋଟେ ଇନଭାଇଟେସନ୍ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆଜି ପିଲାମାନଙ୍କୁ ଏକ ସୁଯୋଗ ମିଳିଛି ଯେ ସେମାନେ ମେଳା ବୁଲି ଦେଖିବେ। ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସବୁ ବିକ୍ରି ହେଉଛି ଏଇଠି। ସେମାନେ ବି ଏଇଠି ଚମ୍ପାରନ ମଟନ ଖାଇକି ନିଜକୁ ଏନ୍ଜୟ କଲେ ବହୁତ, ଆଉ ମେଳା ବୁଲିକି ବହୁତ ଖୁସି ହେଲେ। ଆଉ ଆମେ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣେଇବୁ ଯେ ସେମାନେ ଆମକୁ ଇନଭାଇଟ୍ କରିଥିବାରୁ ଏ ମେଳାର ପ୍ରୋଗ୍ରାମକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆମେ ବହୁତ ଭଲ ଲାଗିଲା। ଆମେ ଏଠି ଡ୍ୟାନ୍ସ ପରଫର୍ମାନ୍ସ କଲୁ ଆଉ ବହୁତ ଜାଗା ବୁଲିଲୁ, ବହୁତ ଜିନିଷ ଦେଖିବାକୁ ପାଇଲୁ ଆଉ ବହୁତ ବି ଖୁସି ଲାଗୁଛି। ଯାହା ଆମକୁ ଆଗରୁ ଏମିତି କେବେ ବୁଲିନୁ, ଏଇଟା ପ୍ରଥମ ଥର, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗିଲା। ଟିକେ ଟିକେ ଭୟ ଥିଲେ ବି ଯେ ପ୍ରଥମ ପରଫର୍ମାନ୍ସରେ ଆଉ ଭୟ ଛାଡ଼ିଗଲା।
ମୋ ନାଁ ମାନସ ବାଗ।
ଆଚ୍ଛା, କେମିତି ଲାଗିଲା ମେଳା ବୁଲିକି?
ଭଲ ଲାଗିଲା।
ତମ ନାଁ କ'ଣ?
ମୋ ନାଁ ଦୀପକ। ଭଲ ଲାଗିଲା।
କେମିତି କଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଷ୍ଟେଜରେ ପରଫର୍ମାନ୍ସ କଲ?
ଆଜ୍ଞା।
କିଏ ଶିଖେଇଥିଲେ ତମକୁ ଏଇ ନୃତ୍ୟ? କିଏ ଶିଖେଇଥିଲେ?
ଆମ ସାର୍ ଆସନ୍ତି।
ସାର୍ ଆସନ୍ତି, ଶିଖାନ୍ତି ସବୁବେଳେ?
ଆଜ୍ଞା।
ତମକୁ ଏଇ ଏତେ ବଡ଼ ଷ୍ଟେଜରେ ନାଚିବା ପାଇଁ ନର୍ଭସ୍ ଲାଗିଲାନି? ମନରେ ଡର ଲାଗିଲାନି?
ଟିକେ ଟିକେ ଲାଗିଲା।
ଟିକେ ଟିକେ ଲାଗିଲା, କିନ୍ତୁ ହ୍ୟାଣ୍ଡେଲ କରିଦେଲ?
ଆଜ୍ଞା।
ଠିକ ଅଛି, ବହୁତ ବଢ଼ିଆ। ତେବେ ଆପଣମାନେ ଦେଖୁଥିଲେ, ଏତେ ଭଲ ପଦକ୍ଷେପ ମ୍ୟାମ୍ ନେଇଛନ୍ତି, ସାର୍ ନେଇଛନ୍ତି ପିଲାମାନଙ୍କ ପାଇଁ, ଅର୍ଫାନେଜ୍ ପିଲାମାନଙ୍କ ପାଇଁ। ତ ଆମେମାନେ ନିଜ ପିଲାମାନଙ୍କ ପାଇଁ ଟାଇମ୍ ବାହାର କରିବାକୁ ବି ବହୁତ କଷ୍ଟ ହୋଇଥାଏ, କିନ୍ତୁ ମ୍ୟାମ୍ ଆଉ ସାର୍ ଏତେ ଗୁଡ଼ିଏ ପିଲାଙ୍କ ପାଇଁ ନିଜେ ଟାଇମ୍ ବାହାର କରୁଛନ୍ତି ଆଉ ସେମାନଙ୍କୁ ମେଳା ବୁଲଉଛନ୍ତି, ଚମ୍ପାରନ ମଟନ ବି ଖୁଆଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ମ୍ୟାମ୍।